ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଥିବା ମିନି ଷ୍ଟାଡିୟମଠାରେ ଜୟଦେବ ପରିଡ଼ାଙ୍କର ଜେ.ପି.ଏଜୁକେଶନାଲ୍ ଟ୍ରଷ୍ଟ୍ ଟ୍ରଫି ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସହର ତଥା ଓଡ଼ିଶାର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ପ୍ରଥମେ ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ଭିଏସ୍ଏନ୍ ମୂର୍ତ୍ତି ସ୍ୱାଗତ କରିଥିଲେ। ଭଗବାନ ଶ୍ରୀ ଗଣେଶଙ୍କୁ ଧୂପ ଦୀପ ଅତିଥିଙ୍କ ଦ୍ୱାରା କରାଯାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ ଏକ କୁନି ଝିଅ ଶ୍ରୀମତୀ ଓଂପ୍ରଭା ସାହୁ। ଉକ୍ତ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବିଷୟରେ ଅବଗତ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ସ୍ଥାନୀୟ ପ୍ରତିଭା ଛାତ୍ରଛାତ୍ରୀଙ୍କ କୌଣସି ଅସୁବିଧା ବଶତଃ ଶିକ୍ଷା ବ୍ୟବସ୍ଥାରେ ଯେପରି କୌଣସି ବ୍ୟାଘାତ ସୃଷ୍ଟି ନ ହୁଏ ଏବଂ ସମସ୍ତ ବିଦ୍ୟାର୍ଥୀ ଯେପରି ଠିକ୍ ରୂପେ ନିଜର ଲକ୍ଷ୍ୟ ପ୍ରାପ୍ତି କରନ୍ତୁ, ସେଥିପ୍ରତି ଦୃଷ୍ଟି ଦେବା। ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଗଠନରେ ଜୟଦେବ ପରିଡ଼ାଙ୍କର ତ୍ୟାଗ ଅତୁଳନୀୟ। ଉକ୍ତ କାର୍ଯ୍ୟକ୍ରମରେ ନବରଙ୍ଗପୁର ସାଂସଦ ରମେଶ ମାଝୀ, ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ପୂର୍ବତନ ସାଂସଦ ଭଗବାନ ମାଝୀ, ଉମରକୋଟର ଅବସରପ୍ରାପ୍ତ ଶିକ୍ଷାଧିକାରୀ ଉମେଶ ଚନ୍ଦ୍ର ଭୁକ୍ତା, ପେଣ୍ଡୁରାଣୀ ମହାବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ଦିବାକର ପଟ୍ଟନାୟକ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଓକିଲ ସୁବ୍ରତ କୁମାର ନନ୍ଦ, ଶହୀଦ ଲକ୍ଷ୍ମଣ ନାୟକ ପବ୍ଲିକ ସ୍କୁଲର ମୁଖ୍ୟ ଜୟଦେବ ପରିଡ଼ା ଏବଂ ରାଜଲକ୍ଷ୍ମୀ ପରିଡ଼ା ମଞ୍ଚାସୀନ ଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ମାନପତ୍ର ତଥା ଟ୍ରଫି ପ୍ରଦାନ କରାଯାଇଥିଲା। ତେବେ ବକ୍ତୃତା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ତଥା ପ୍ରଥମ ପୁରସ୍କାର 5000 ଟଙ୍କା, ଦ୍ୱିତୀୟ 4000 ଟଙ୍କା ଓ ତୃତୀୟ ପୁରସ୍କାର 3000 ଟଙ୍କା ଅର୍ଥରାଶି ପୁରସ୍କାର ପ୍ରଦାନ କରାଯାଇଥିଲା। ଉମରକୋଟ ଜନଜାତି ମଞ୍ଚର ମୁଖ୍ୟ ତଥା ରକ୍ତଦାନ କରିଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ମାନପତ୍ର ପ୍ରଦାନ କରାଯାଇଥିଲା। ଏଠାରେ ମଞ୍ଚ ପରିଚାଳନା କରିଥିଲେ ସର୍ବଶ୍ରୀ କାହ୍ନୁଚରଣ ବେହେରା, ସଞ୍ଜୀବ ପଣ୍ଡା, ନିବେଦିତା ପାଲ ଏବଂ ଜ୍ଞାନାଞ୍ଜଳି।
ପ୍ରଫୁଲ୍ଲନୀଲପଙ୍କଜ ପ୍ରପଞ୍ଚକାଳିମପ୍ରଭାବଲମ୍ବିକଣ୍ଠକନ୍ଦଲି ରୁଚିପ୍ରବଦ୍ଧକନ୍ଧରं ସ୍ମରଚ୍ଛିଦं ପୁରଚ୍ଛିଦं ଭବଚ୍ଛିଦं ମଖଚ୍ଛିଦं।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।